Hello guys, welcome back to my channel. ଆପଣମାନେ ତ ଦେଖିଥିବେ, ଆମର ତ ବଢ଼ି ପକା ଚାଲେ ସବୁବେଳେ, ଆଉ ଆଜି ପକା ଚାଲିଛି। ଆଉ ଚାଲନ୍ତୁ ଦେଖିବା କେମିତି ବଢ଼ି ପକା ହେଉଛି।
ଆମର 5 କିଲୋ ବଡ଼ି ବିଛା ସରିଲାଣି। ଆପଣମାନେ କେତେ ବିଛେଇଛନ୍ତି କହିବେ। ଭଲ ସୁନ୍ଦର ହଉଛି କି ନାହିଁ, ଆପଣମାନେ ଦେଖିକି କହିବେ ଟିକେ ଆମକୁ।
କଣ ଫେଣା
ଦେଇକି ଗୁରା ହଉଛି, ଭଲ ଲାଗୁଛି ନା ଦେଖ।
ହଁ, ଭଲ ଲାଗୁଛି। କାକି, ତମେ ବଢି ବିଛେଇକି ନେଇକି ଦେଇଦବ ସମସ୍ତଙ୍କୁ, ଯିଏ ସବୁ ଦେଖିଲେ ତମ।
ଯଦି କିଏ ବିଛେଇ ନ ପାରୁଛ, ଆମକୁ ଜଣେଇବ।
ଜଣେଇନେ।
ଆମେ ବି କିଛି ଟିକେ ସାହାଯ୍ୟ କରିପାରିବୁ। ସବୁବେଳେ ମୁଁ ଖାଏ।
ତାପରେ ଗୋଲ।
ବଡି କେମିତି ବିଛାଯାଏ ଜାଣିଛ?
ନା, ଜାଣିନୁ କାକି, ତମେ କହିନେ ସବୁ ଜାଣିଏ।
ଫାର୍ଷ୍ଟ ଟାଇମ୍ ଜିରା ଦବ, ଫୁଟଣ ଦବ, କଳା ଜିରା ଦବ, ଗୁରା ଜିରା, ତେଜପତ୍ର ଦବ। ଆଉ ତାପରେ ବଡିଟାକୁ ଭଲସେ ଫେଣେଇବ, ହେଲା କି? ନହେଲେ କଳା ହେଇଯିବ, ପଥରିଆ ହେଇଯିବ। ଖରା ନହେଲେ ପବନଟା ହେଲେ ବଡିଟା ପଥରିଆ ହେଇକି କଳା ହେଇଯିବ, ଆଉ ଭଲ ଲାଗିବନି ଖାଇବା ପାଇଁ। ଯେତେ ଖରା ହବ ବଡି ବିଛେଇବ, ସେତେ ସୁନ୍ଦର।
ତମର କଣ ଏଇଟା ଫାର୍ଷ୍ଟ ଟାଇମ ବିଛା ହେଲା ନା ଆଗରୁ ବିଛା ହେଇଥିଲା?
ନା, ଆମର 5 କିଲୋ ବଡି ବିଛେଇ ସାରିଲୁଣି।
ଆଉ ଏଇଟା ସେକେଣ୍ଡ ଟାଇମ।
ହୁଁ।
କେତେ ଖାଇସାରିଲଣି 5 କିଲୋରୁ?
ମୁଁ ଖାଇବାକୁ ଭଲ ପାଏ ନା, ବିଛେଇବାକୁ ଭଲ ପାଏ।
ଆଉ ତମର ଖାଉଛନ୍ତି ସବୁ କିଏ?
ଆମର ଘର ଫ୍ୟାମିଲି ଲୋକ ଖାଉଛନ୍ତି, ଆଉ ମୁଁ ଖାଏ।
ଏଇ ନନ୍ଦୁ ବେଶୀ ବୋଧେ ଖାଉଛି।
ନନ୍ଦୁ ଖାଏ ନା, ସେ ଚନ୍ଦୁ।
ଚନ୍ଦୁ।
ମୁଁ ଖାଏନି, ମୁଁ ଖାଏନି ହେଲା। ମୁଁ ବିଛେଇକି ରଖିବା ପାଇଁ ମତେ ଭଲ ଲାଗେ।
ରଖିନା କଣ, ଖାଇନେ ସିନା।
ନା, ଜିନିଷଟା ମୋର ଦେଖିଲେ
ଗାଈ ଗୋରୁଙ୍କୁ ଦିଅ ଖାଇବାକୁ ଆଣି ବର୍ଡର।
ଆଜି ପଙ୍କଜ ଭାଇଙ୍କ ବାର୍ଥଡେ, ସେଥିପାଇଁ ପଙ୍କଜ ଭାଇ କଣ କରୁଛନ୍ତି ଏଠି? ପଙ୍କଜ ଭାଇ, ତମେ କଣ କରୁଛ? କାଇଁ କଣ ଖାଲି ବାଛୁଟାକୁ ଧରିକି ଶୋଇଲା?
ସେଟା କାଇଁ କଣ କରୁଛନ୍ତି ଜାଣିବାନି। ପଙ୍କଜ ନା କଣ?
ତୁ ଏଠି ଠିଆ ହେଲୁଣି କଣ?
ପଳିଆ ପଳିଆ, ବଢି ପୁରା ପଡନା, ନଷ୍ଟ ହେଇଯିବ।
ଦିଦି ପୁଣି ପାଠ ପଢେ, ବଢି ବିଛା, ବଢି ନ ବିଛେଇକି ତତେ ପାଠ ପଢେ। ତୁ ପଢିବୁ ତ ଆଜି?
ନେ ଖରାର।
ଏଇ ଷ୍ଟୁଡେଣ୍ଟ ହେଇ କାମ କଲାଣି, ଦିଦିକୁ ନେଇକି ପାଣି ଦେଇଦେଲା। କଣ ପାଠ ପଢୁଛି ସେ, ଅଲଗା ଟାଇମରେ ବି ଦିଦିଙ୍କ କଥା ମାନୁଛି। ଇଏ ପ୍ରିୟଙ୍କା ବଢି ବିଛା ଶିଖି ନାହିଁ, ଆସିକି ବଢି ବିଛଉଛି। ତୁ ବଢି ବିଛା ଶିଖିଛୁ?
ଭଲ ହଉଛି ପ୍ରିୟଙ୍କାର।
ପ୍ରିୟଙ୍କା ଆଉ ରାଣୀ ବିଛା ଶିଖି ନାହିଁ।
ରାଣୀ ସିଏ ତାର ଖାଇବାର ନାହିଁ କି ବିଛେଇବାର ନାହିଁ।
ନା, ଅଖାଇ ଅଖାଇ ଅଖାଇ।
ଆଉ ନାନୀ ଏଠି ବସିକି ଫେଣେରେ ବିଜି। ନାନୀ, ତମେ ବଢି ବିଛା ଶିଖିନ?
ନା ନା।
ଆଉ ଖାଲି ଫେଣା ଶିଖିଛ?
ଖାଲି ଫେଣା
ଜିନିଷଟା ଫେଣେଇଲେ ସିନା ଭଲ ହବ। ଖାଲି ବାଟି ଦେଇକି ନଦୀ ପକେଇଲେ କଣ ହବ? ଯାହା ବି ହେଲେ ତାକୁ ଟିକେ ଫେଣେଇବା ଦରକାର।
କାକି ଆଉ ନାନୀ ଦି ଜଣ ଫେଣେରେ ବିଜି ଅଛନ୍ତି, ଆଉ ଏଠି ସବୁ ବସିକି ବଢି ବିଛଉଛନ୍ତି। ପ୍ରିୟଙ୍କା ତାର କଣ ବିଛା ଶିଖିଛି କେଜାଣି, ଖାଲି କଣ ଥୋଇ ପକଉଛି ଆଣିକି।
ଗୋଟେ ଗୁରା ବାଛି।
ସେଠି ପଙ୍କଜ ଭାଇ ଜନ୍ମଦିନ ସ୍ପେଶାଲ ବାଛୁରୀ ସହିତ ଖାଲି ସେଲ୍ଫି ନେବାରେ ବିଜି।
ନୁଥୁଲି, ତମର କେତେ କିଲୋ ବଡି ବିଛାଇଛ? ଏଇଠି କଣ ପରିଶ୍ରମ କିନ୍ତୁ ଏଟା ବଡି ବିଛେଇବା ସହଜ କଥା ନୁହେଁ, ପରିଶ୍ରମ ବହୁତ ହେଲା, ବହୁତ ପରିଶ୍ରମ। ତାକୁ ବାଟିବୁ, ତାକୁ ଛଡାଇବୁ, ତାକୁ ବାଟିବୁ, ତାକୁ ଧୋଇବୁ, ତାକୁ ଫେଣେଇବୁ, ମସଲା ଫସଲା ଦବୁ, ବିଛେଇବୁ, ତାକୁ ପୁଣି ଜଗିବୁ।
ଏତେ ଜାଗା।
ଏ କାମଟା ଟିକେ ପରିଶ୍ରମ କାମଟା ହେଲା। ପରିଶ୍ରମ କଲେ ସିନା ଫଳ ପାଇବ।
ତମେ ତ କାକି ବଢି ଖାଉନ, ତାହେଲେ ଏତେ କାହିଁ ପରିଶ୍ରମ କରୁଛ?
ଘର ଫ୍ୟାମିଲି ପାଇଁ କରୁଛି ଆଉ।
ତମେ ଏଇ ଝିଅ ଖାଇବ ବୋଲି ଆଉ ଚନ୍ଦୁ।
ଚନ୍ଦୁ ଖାଇବ ବୋଲି।
ଚନ୍ଦୁ ବୋଧେ ଅଧିକା ଖାଉଛି।
କିନ୍ତୁ ଖାଏନି, ମୋର ମନ ହେଲେ ଖାଏ।
ମନ ହେଲେ, ନହେଲେ ନାଇଁ।
ପୁଅ କହିଦେନି ଟିକେ କଣ ହାଲୋ ଗାଇଜ କହିଦେନି।
ମତେ ସବୁବେଳେ ଭଲ ଲାଗେ।
କଣ କିଛି ଆଜି ଅଙ୍ଗନବାଡି ଯିବୁନି? ଅଙ୍ଗନବାଡି ନ ଯାଇକି ତାର ବଢି ବିଛା ହଉଛି ବୋଲି ନନ୍ଦୁ ତାର ଏଠି ଆସିକି ରହିଛି, ଅଙ୍ଗନବାଡି ଆଜି ଯିବନି।
କଣ ମୋ ଝିଅ ବଡି ବିଛାଉଛନ୍ତି ସେ।
ଚନ୍ଦୁ। ହଁ, ୟା ନା ଚନ୍ଦୁ, ନନ୍ଦୁ ନୁହଁ।
ବୁଝିଲୁ କଣ, ମୋ ଝିଅ ତିନିଟା ବଡି ବିଛଉଛନ୍ତି, ସେ ଧୋତି ବି ଫୁଲ ହଉନାହିଁ କଣ ଆହୁରି ଦି କିଲୋ ଦରକାର।
ବଡି ବିଛା ଶିଖି ନାହାନ୍ତି କାକି, ତମେ ଆକୁ ଯା ଡାକି ଦେଇକି ଆଣିକି ବସେଇଛ।
କିଏ କହୁଛି ଆମେ ପେଟ
କଣ ବଡି?
ଏଠି କଣ ସବୁ ପଡିଛି?
ଆକୁ ଇଆଗ ସବୁ ମିଶେଇକି ଫେଣା ମିଶେଇ।
ମିଶେଇ ଫେଣ।
ବା ଏ ଗଲା।
ବଢିରେ ବାହାରିଲା ଚୁଟି। କା ଚୁଟି ଇଏ? କାକି କା ଚୁଟି?
ଚୁଟି ନୁହେଁ।
ଆଉ?
ନା, ସେଟା ଭୁଲ କଥା କହିଲୁ।
କଣ ସେଇଟା?
କଖାରୁ ଯୋଉ କୁରା ହେଇନି ନା, କଖାରୁ ଟିକେ ଶୁଖି ଯାଇଥିଲା ହେଲା।
ହଁ।
ତାକୁ ଫେଣାଇଲା ବେଳେ ସେ ଟିକେ ଚୂଳ ଟାଇପ ର ଲାଗିଲା। ଚୁଟି କାହିଁକି ହବ? ଆଉ ଦେଖିବା ଭୁଲ ବୋଧେ ତମର। ଆଉ
ଇଏ ଆଖି କାମ କଣ ନାହିଁ, ଜାଣିପାରୁନି ଚୁଟି କଣ କଣ କଣ।
କୁରିଆ ଟିକେ ଦେଖୁନାହାନ୍ତି ଆପଣ, ଏଇ ଚୁଟି ଭଳିଆ ଦେଖାଯାଉଛି।
ନା, ସେ ଭୁଲ ଦେଖିକି କହିଛି।
ଭୁଲ ଦେଖିକି କହିଛି।
ଦେଖା ଯାଉନା ନା କଣ ତାକୁ?
ନା, ଦେଖାଯାଉ ଦୃଷ୍ଟି।
କଣ କହୁଛୁ?
ଆଉ ଆପଣ ମାନଙ୍କର ସବୁ ଧାନ କଟା ସରିଲାଣି, ବଢି ବଢି ବିଛେଇଲେଣି? କମେଣ୍ଟରେ କହିବେ।
ତମର କାକି ଧାନ କଟା ସଇଲାଣି?
ହଁ, ଆମର ଧାନ କଟା ସରିକି ବାଡା ସରିଲାଣି ବି।
ବାଡ଼ା ସଇଲାଣି। ପଙ୍କଜ ଭାଇ, ହାପି ବାର୍ଥଡେ।
ତାକୁ ନେଇ
ଶୀଘ୍ର ଶୀଘ୍ର ଗୋଟେ ଭଲ ସୁନ୍ଦର କନ୍ୟା ଆଣିବ ହେଲା।
ହଁ, ଆମେ ଦେଖିବୁ।
ଆମେ ଦେଖି
ଆଉ କିଛି କୁହନ୍ତୁ।
ଭଲ ଝିଅ ନା, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ଏଇଟାରେ ଭଲ ଝିଅ ଆଣିବ ହେଲା, କିନ୍ତୁ ବାପା ମା କଥା ମାନୁଥିବ। ଆଜିକାଲି ଝିଅ ତ ନିଜ ସୁଉଛାରେ ଚାଲିଲା।
ଦେ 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 ଦେ।
କିଛି କହୁନା।
ପଙ୍କଜ ଭାଇଙ୍କର ହାପି ବାର୍ଥଡେ ଆପଣ ମାନେ ସବୁ ଜଣେଇଦେବେ, ୱିଶ କରିଦେବେ ପଙ୍କଜ ଭାଇଙ୍କୁ।
ଖାସ କରି ମୋ ଭଣଜାର।
ଭଣଜା।
ହେଲା, ମୋର ଗେହ୍ଲା ଭଣଜାଟା। ବଡ ଭଣଜା, ରାଧେ ରାଧେ ଗ୍ରୁପ।
ରାଧେ ରାଧେ ଗ୍ରୁପ। ଜନ୍ମଦିନ ରାଧେ ରାଧେ ଗ୍ରୁପ କୁଆଡେ ଆଇଲା?
ରାଧେ ରାଧେ ଗ୍ରୁପରେ ମୋ ଭଣଜା ଗ୍ରୁପରେ ହେଡ।
କହିଦେବ ବଡ଼ ଭୋଗ ସମସ୍ତେ ଖାଇବେ।
ଆଉ ପଙ୍କଜ ଭାଇ କହିଲେ ତାଙ୍କର ଜନ୍ମଦିନ ସ୍ପେଶାଲ ଆଜି ବଡ଼ ଭୋଗ ହଉଛି, ଆପଣମାନେ ଆସିକି ଆମ ଗାଁ ଯେଉଁମାନେ ସେମାନେ ଆସିକି ଖାଇଦେବେ।
ବଡ଼ ଭୋଗ ସହିତ ହଉଛି କଣ?
ଆଉ ଆଉ ଭାଉଜ ଯାଇଥିଲେ ମନ୍ଦିର, ଏବେ ଫେରିଲେ। ଭାଉଜଙ୍କୁ ବାଟ ଦେଖା ହେଲାନି। ଆମେ ସବୁ ଭୋଗ ଖାଇବାକୁ ଯିବୁ।
କ୍ରିମ ଦିଆ ହଉଛି ଆଉ ସେ
ଏବେ ଦେଇନ।
ଖାଇବାକୁ ଭଲ ପାଉନାହାନ୍ତି ଆଉ କେହି।
ଏ ପୁଅ ନେଇ।
ପୁଅ ଗୋଟେ ନେଇ ଆଣି ତଳେ ଛାଡ଼ିଦବୁ।
ଯା ଯା, ପଳା, ଆଉ ଆସିବୁ ନାଇଁ ବା।
ବଢି ଧଳା ହଉଛି କି ନାଇଁ କମେଣ୍ଟରେ ଜଣେଇବ।
ହଁ, ସବୁ କମେଣ୍ଟରେ ଜଣେଇଦେବେ। ଆଉ ଯଦି ବି ଭଲ ହେଲା, କାକି ନେଇ ସମସ୍ତଙ୍କୁ ଦେଇଦେବେ, ପାର୍ସଲ କରିଦେବେ ସମସ୍ତେ ଯିଏ ଯେଉଁମାନେ ସବୁ କହିବେ।
ବଢିଟା ଫେଣା ଠିକ ହଉଛି କି ନାହିଁ କହିବେ, କମେଣ୍ଟରେ କହିବ ଯଦି ଆଉ ଥରେ ମୁଁ ଫେଣେଇବି ଆଉ।
ଆଉ ଥରେ ଫେଣା ହବ। ଏଇଠୁ ରହିଲେ ପୁଣି ଯୋଉଦିନ କହିବେ ସେଇଦିନ ଫେଣା ହବ।
ପସନ୍ଦ ହଉଛି ତ?
ଝିଅ ଏଇପଟେ ପଳେଇ ଆସୁନୁ ମାଦା, ଏଇ ଝିଅ ଲୋକ ଏଇପଟେ ପଳେଇଆ ଗିନି।
ଏପଟୁ ପଳିଆ ଗୁନିଆ, ଏପଟୁ ପଳିଆ। ଇଏ ବଡି ବିଛେଇଲା, ମୋ ଧୋତି ଠିକ ହେଲା ନାହିଁ, ଫୁଲ ହେଲା ନାହିଁ।
ଧୋତି ଫୁଲ ହେଲା ନାହିଁ।
କିଏ ଜାଣେ? ବରା ଫରା।
ଖାଇକି ଆସିନାହାନ୍ତି, ସେଇଥିପାଇଁ ବୋଧେ ଫୁଲ ହଉନାହିଁ।
କିଏ ଜାଣେ, ଖାଇ ଦେଇଥିଲେ ନା କଣ?
ଖାଇ ନାହାନ୍ତି କାକି, ସେଇଥିପାଇଁ ଫୁଲ ହଉନାହିଁ।
ହୁଁ?
ମନୀଷା ଦିଦି ଖାଇଲେ। ମନୀଷା ଦିଦି କଣ ଖାଇଲେ? ଚୁଡ଼ା। ମନୀଷା ଦିଦି ଖାଇଲେ ଚୁଡ଼ା। ଏବେ ବାଜି କେତେଟା? 8ଟା ବାଜିଲାଣି, 9ଟା ବାଜିଲାଣି। କେହି କୁଆ ଖାଇ ନାହିଁ, ମନୀଷା ଦିଦି କିନ୍ତୁ ଖାଇସାରିଲେଣି।
କୁଆ ଯାଇକି ଆକାଶରେ ଉଡ଼ିକି ଅନ୍ୟ ରାଜ୍ୟରେ ପହଞ୍ଚିଲେଣି। ହେଲା, ଟାଇମ କେତେଟା ଦେଖି?
9ଟା।
9ଟା ବାଜିଲାଣି। କୁଆ ବା 6ଟାରୁ ଉଠୁଛନ୍ତି। କୁଆ ଉଠିଲେ ତମେ ଉଠୁଛ ନା?
ନା, ଆମେ ଆଗେ ଉଠୁଛୁ, ତାପରେ କୁଆ।
ଆଗେ କୁଆ ଉଠୁଛନ୍ତି।
କାକି, ତମେ ଯାଇ ଉଠେଇଥିଲ କୁଆକୁ।
ତମକୁ କୁଆ ମାନେ ଆସିକି ଉଠଉଛନ୍ତି, ତମେ କୁଆକୁ ଉଠେଇବାକୁ ଯାଉନ।
ନା ନା।
ଗଛର କା କା ହେଲା ହେଲା, ରାତି ପାଇଲା, କୁଆ ଉଠେଇଲେ ରାବିଲେଣି, ଉଠ। ଠିକ ନା ଭୁଲ ଭାଇ ମାନେ ଜଣେଇବ।
ଭାଇ ଜଣେ ନା ଭଉଣୀ ଜଣେ?
ଗାଧେଇ ପିଧେଇ ଖାଇ ପିଇକି ଆସିମୁ, ଦେଖିମୁ।
ବୋଉ, ଆଉ ଦଉନୁ।
କଣ ଭଲ କି ଖରାପ ଟିକେ ଦେଖିମୁ। ଛାଇ ପଡି ସବୁ ଦେଖିବାକୁ ହବ।
ସଇଲା ତ?
ହେଲା, ବିଛେଇ ଦେଇ ଯାଇ ଘରେ ରହିନେ ହବନି। ହେଲା କି? ଲାଷ୍ଟ କାହିଁକି ଏଟା ଫାଷ୍ଟ କରୁନୁ, ଲାଷ୍ଟ କାହିଁକି କରୁନୁ? ବଡି ବିଛା।
ସମସ୍ତଙ୍କ ବିଛା ତ ଏବେ ସଇଲା, ଏମାନେ ଏବେ ସବୁ ଯିବେ। ପ୍ରିୟଙ୍କା ହାତ ଦେଖେଇଲାଣି, କଣ ଏତିକି ବଢି ବିଛେଇଲେ ତା ହାତ ଦେଖଉଛି।
ପ୍ରିୟଙ୍କା ନୁହଁ, ତ ଗଣର ତୁଳସୀ।
ତ ଅଗଣାର ତୁଳସୀ।
ନା, ମୁଁ ମୋ ଗଣାର, ମୁଁ କା ଗଣାର?
ଆଉ ଅଗଣା କଣ?
କାହିଁକି ଆସ ଲାଗି?
ଇଏ ବଢି ଭଲ ନୁହେଁ। ଇଏ ବିରିକି 15 ବର୍ଷ ଖଣ୍ଡେ ହେଇଗଲାଣି, ଭଙ୍ଗା ହେଇକି ରହିଛି।
15 ବର୍ଷ ହେଲାଣି ଥିଲା, ନାନୀ ରଖିଥିଲା 15 ବର୍ଷ ହେଲାଣି ଇଏ ବିରି। ଆଜି ହଉଛି ସେ କେମିତିଆ ବଢି ହଉଛି, ଏଇଟା ସ୍ପେଶାଲ କେମିତିକା ବଢି ହଉଛି ଦେଖିବା। ଇଏ ତ ସବୁ ସଫା ହେଇଛି, ଆଉ ଇଏ କେମିତି ହଉଛି?
ଇଏ ପୁରା କଳା ହବ।
ଆଉ ଖାଇବେନି ବୋଧେ କେହି?
ଆକୁ ଖାଇବେନି, ଆକୁ ବିଛେଇକି ଆମ କାଳି ଗାଈ ଅଛି ଦିଟା, ତାକୁ ହିଁ ଦେବି।
ତା ପାଇଁ ସ୍ପେଶାଲ ବଡି ବନା ହବ।
ମାନେ ତମ ଘର ଲୋକଙ୍କ ପାଇଁ ଇଏ ବଢି, ଇଏ ଗାଈ ପାଇଁ ସ୍ପେଶାଲ ବଢି।
ହଁ, କାହିଁକି ନା ଇୟାର ସୌନ୍ଦର୍ଯ୍ୟ ତାର ନଷ୍ଟ ହେଇଗଲାଣି, ତାର ଫେସ୍ ନାହିଁ, ବୟସ ହେଇଗଲାଣି ନା।
ଗାଇସ୍, ଏବେ ତ ଆସିକି 10ଟା ବାଜିଲାଣି ଆଉ ମୁଁ ସକାଳେ ତ ଖାଇଥିଲି ବ୍ରେକଫାଷ୍ଟ, ଆଉ ଥରେ ବି ଖାଇବି ପଖାଳ। ଖରାରେ ବସିକି ଖାଉଛୁ, ଗୁଲୁ ବି ମୋ ସହିତ ଖାଉଛି ଆଉ ମୁଁ ଅଣ୍ଡା ଆମଲେଟ୍ କରିଛି। ଗୁଲୁ ଖାଇ କହିବ କେମିତି ଲାଗୁଛି। ଓକେ, ଗୁଲୁ ଏବେ ପକେଇଲା ଭାତରେ ଲୁଣ। ପକେଇଦେଲା। ଏବେ ଆମଲେଟ୍ ଟେଷ୍ଟ କରି କହିବ କେମିତି ଲାଗୁଛି। ଗୁଲୁ ଆମର ଖାଇବାରେ ଜୁହାର ହେଇକି ହେଇକି ଖାଇ ପଇଲା। କେମିତି ଲାଗୁଛି? ସୁପର। ଆଉ ମୁଁ ବି ଏବେ ଟେଷ୍ଟ କରି କହିବି କେମିତି ଲାଗୁଛି। ମୁଁ କରିଛି ମାନେ ଟେଷ୍ଟ ତ ଯାହାହେଲେ ହବ ନା। ଆଉ ଖରା ଶୀତ ଦିନରେ ଖରାରେ ବସି ଖାଇବାର ଯେଉଁ ମଜା, ଭିଟାମିନ୍ ଡି ସହିତ ଆଉ ଇଏ ସବୁ ଭିଟାମିନ୍ ବି ଖାଇବା ଆଉ ମଜା ନେବା ଖରାରେ ଖାଇକି। ମୁଁ ତ ଖରାରେ ବସିଛି, ଆମ ଗୁଲୁ ବି ଖରାରେ ବସିକି ଷ୍ଟାର୍ଟ କଲାଣି ଖାଇବା। ଆଉ ମୁଁ ଏବେ ଷ୍ଟାର୍ଟ କରିବି ଆଉ କହିବି କେମିତି। ସୁପର। ଖାଇସାରିକି ମୁଁ ଆପଣମାନଙ୍କୁ ସେୟାର କରିବି। ଓକେ ଗାଇସ୍, ଆମେ ସବୁ କ'ଣ ହେଉଛି ଆଗକୁ ୱେଟ୍ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା ପାଇଁ। ଆଉ ମୁଁ ତ ଏବେ ପାର୍କ ଆସିଛି ବୁଲିବା ପାଇଁ। ଆମ ଝିଅଟି କାହା ସହିତ ଝଗଡ଼ା କଲାଣି, ଆଉ ଦେଖନ୍ତୁ କ'ଣ ଆଗକୁ ହେଉଛି। ଇଏ ବଲ୍କୁ ଲୁଚେଇ ନେଇଯାଇଛି ଆମ ଝିଅ, ସିଏ ତାର ଖୋଜୁଛି, ସେ ତାକୁ ଲୁଚେଇକି ଦଉନାହିଁ ବସିଛି। ରୋଜି ଆମ ଗାଁ ପିଲା ନୁହଁ, କିନ୍ତୁ ଆମ ଗାଁରେ ସେ ରହୁଛି। ଗାଇସ୍, ସେ ରୋଜି ଆମ ସେ ଆମ ଗାଁ ପିଲା ନୁହଁ, କିନ୍ତୁ ସେ ପାର୍କ ନା ନା I Roji ଆମ ଗାଁ ପିଲା ନୁହଁ, କିନ୍ତୁ ସେ ପାର୍କରେ ବୁଲିବ ବୋଲି ସେ ଆମ ଗାଁକୁ ଆଇଛି। ହେଲା ସନ୍ଧ୍ୟା, ରୋଜି ଆମ ଗାଁ ପିଲା ନୁହଁ ନା, ସେ ଆଇଛି ପାର୍କ ବୁଲିବା ପାଇଁ ଆଇଛି ଆମ ଗାଁ। ମୁଁ ବି ଯାଉଛି ଆଙ୍କର ସାଙ୍ଗେ ଖସିଡ଼ି ଖସିଡ଼ି ଆସିବି। ଏ ରାଣୀ ଚୁଟି ଖୋଲି ଦେଇକି କି ଝୁଲଣି ଝୁଲୁଛି। ଗୋଲାପି ମୁହଁ ଦେଖାଇ ଦେଇଛି। ସାଗରିକା ରାଣୀକି ପେଲି ପେଲି ଖସାଇ ପକାଇଲା। କର କର କର।
ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗାଇସ୍, ବାଏ ବାଏ।